ଘରୁ ଗୋଡ଼ ନ କାଢ଼ିଲେ ଜଳେନି ସେମାନଙ୍କ ଘରର ଚୁଲି। ଦିନ ତମାମ କଠିନ ଶ୍ରମ କରି ଯାହା ସେମାନେ ଉପାର୍ଜନ କରନ୍ତି, କଷ୍ଟେ ମଷ୍ଟେ ପରିବାର ଚଳାଇ ଦିଅନ୍ତି। ହେଲେ ଏବେ ସେମାନେ ଲକଡାଉନ୍, ନା କାମ, ନା କାମ ପାଇଁ କୁଆଡ଼େ ଯାଉଛନ୍ତି, ନା କିଏ ତାଙ୍କୁ କାମ ପାଇଁ ଡାକୁଛି। ଯେବେଠୁ କରୋନା ରାକ୍ଷସ ପାଇଁ ସବୁ କିଛି ବନ୍ଦ ହୋଇଯାଇଛି, ସେବେଠୁ ଦିନ ମଜୁରିଆ ଖଟିଖିଆଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି। ମୁଣ୍ଡ ଫଟା ଖରା ହେଉ କି ମୂଷଳ ବର୍ଷା, ମେହନତି ମଣିଷ କେବେ କାମକୁ ନ ଯାଇ ଘରେ ବସି ରହିବା ଦେଖିବାକୁ ମିଳେନି। କିନ୍ତୁ କରୋନା ଏବେ ସେମାନଙ୍କ ଦାନା ପାଣି ଛଡ଼ାଇ ନେଇଛି କହିଲେ ଭୁଲ ହେବନି। ବଡ଼ ବଡ଼ିଆ ବାହାରକୁ ନ ଯାଇ ଘରେ ବସି ଆରାମରେ ଏହି 21 ଦିନକୁ ଏନ୍ଜୟ କରୁଥିବା ବେଳେ ଏ ମହାମାରୀ କେବେ ଯିବ, କେବେ ଲକଡାଉନ୍ ହଟିବ ଏବଂ ପୁଣି ସେମାନେ କାମକୁ ଯିବେ, ସେ ଆଶାରେ ଖଟିଖିଆ। ସେହିପରି ଛୋଟ ବ୍ୟବସାୟୀ, ଅଟୋରିକ୍ସା ଚାଳକଙ୍କର ମଧ୍ୟ ସମାନ ଅବସ୍ଥା। କରୋନା ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ଆଗୁଆ ଲକଡାଉନ୍ ବା ତାଲା ବନ୍ଦ ଘୋଷଣା କରି ଅନ୍ୟ ରାଜ୍ୟ ଏଭଳିକି କେନ୍ଦ୍ର ସରକାରଙ୍କଠାରୁ ଦୁଇ ପାଦ ଆଗରେ ରହିଲେ। କେନ୍ଦ୍ର ସରକାର ସମଗ୍ର ଦେଶର ଲୋକଙ୍କୁ ଆସନ୍ତା 3 ସପ୍ତାହ ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ଆଦେଶନାମା ଜାରି କରିଛନ୍ତି। ରାଜ୍ୟ ସରକାର ସ୍ଥିତିର ଗମ୍ଭୀରତାକୁ ମାପି ପ୍ରଶାସନିକ କଳ ଓ ବ୍ୟବସ୍ଥାକୁ ପୂରା ଦମରେ ଲଗାଇଛନ୍ତି। କର୍ମଚାରୀଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତଙ୍କ ସୁରକ୍ଷା କଥା ଚିନ୍ତା କରି ପଦକ୍ଷେପ ନେଇଛନ୍ତି। ହେଲେ ଖଟିଖିଆ, ଛୋଟ ବ୍ୟବସାୟୀ ଏବଂ ପ୍ରତିଦିନ ଅଟୋରିକ୍ସା ଚଳାଇ ପେଟ ପୋଷୁଥିବା ଲୋକଙ୍କ କଥା ଭୁଲିଗଲା ପରି ସ୍ପଷ୍ଟ ମନେ ହେଉଛି। ରାଜ୍ୟରେ ଏଭଳି ଶ୍ରମିକଙ୍କର ଦୈନନ୍ଦିନ ଆବଶ୍ୟକତା କିପରି ମେଣ୍ଟିବ, ତାକୁ ନେଇ ଏବେ ସମସ୍ୟା ଦେଖାଦେଲାଣି। ତାଲାବନ୍ଦର ପ୍ରଭାବକୁ ଦୃଷ୍ଟିରେ ରଖି ଶ୍ରମଜୀବୀ ଛଟେଇ ହୋଇଥିବା ଅସ୍ଥାୟୀ କର୍ମଚାରୀଙ୍କ ପାଇଁ କେରଳ, ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର, ପଞ୍ଜାବ ଓ ହିମାଚଳ ପ୍ରଦେଶ ସରକାର ମାଗଣା ରାସନ ଦେବା ସହ ଆର୍ଥିକ ପ୍ୟାକେଜ ଘୋଷଣା କରିଥିବା ଗଣମାଧ୍ୟମରେ ପ୍ରକାଶ ପାଇଛି। ଅଥଚ ଓଡ଼ିଶା ସରକାର ସେମାନଙ୍କ ପାଇଁ କିଛି ଆର୍ଥିକ ପ୍ୟାକେଜ ଘୋଷଣା ନ କରିବା ନେଇ ବିଭିନ୍ନ ଦଳର ନେତା ଓ ଟ୍ରେଡ୍ ୟୁନିୟନ ସଂଘ ପ୍ରଶ୍ନ ଉଠାଇଛନ୍ତି। ଶ୍ରମ ବିଭାଗର ପରିସଂଖ୍ୟାନରୁ ଜଣାପଡ଼ିଛି ଯେ ରାଜ୍ୟରେ କୋଠାବାଡ଼ି ନିର୍ମାଣ କ୍ଷେତ୍ରରେ ପଞ୍ଜୀକୃତ ହୋଇଥିବା ଶ୍ରମିକଙ୍କ ସଂଖ୍ୟା 29,60,000ରୁ ଅଧିକ। ଅର୍ଥାତ୍ ପ୍ରାୟ 30 ଲକ୍ଷ ଶ୍ରମଜୀବୀଙ୍କ ପରିବାର ସଦସ୍ୟଙ୍କ ସଂଖ୍ୟା ହାରାହାରି 4 ଜଣ ଧରାଯାଏ। ତାହାହେଲେ କେବଳ ନିର୍ମାଣ ଶ୍ରମିକଙ୍କ ସଂଖ୍ୟା 1 କୋଟି 20 ଲକ୍ଷ ହେଲାଣି। ସେହିପରି ଅଣସଂଗଠିତ କ୍ଷେତ୍ରରେ ଠିକା କର୍ମଚାରୀ, ଅଟୋରିକ୍ସା ଚାଳକ, ଟ୍ୟାକ୍ସି ଡ୍ରାଇଭର, ଠେଲା ବିକାଳି ଓ ଛୋଟ ବ୍ୟବସାୟ କରୁଥିବା ଦୋକାନୀଙ୍କ ସଂଖ୍ୟା ବି ରାଜ୍ୟରେ ପ୍ରାୟ 30 ଲକ୍ଷ ହେବ। ଏଭଳି କ୍ଷେତ୍ରରେ ସେମାନଙ୍କ ପରିବାରକୁ ମିଶାଇଲେ ଆହୁରି 1 କୋଟି 20 ଲକ୍ଷ ଜନସଂଖ୍ୟା ହେଉଛନ୍ତି। ଏମାନଙ୍କ ପାଖରେ ଏବେ କାମ ନାହିଁ କି ରୋଜଗାର ବି ନାହିଁ। ତାଲାବନ୍ଦ ଯୋଗୁଁ ଗାଡ଼ି ଚଳାଚଳ ଓ ସମସ୍ତ ପ୍ରକାର ନିର୍ମାଣ କାମ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ଘରୁ ବାହାରିବା ଉପରେ ଲକ୍ଷ୍ମଣ ରେଖା ଟଣାଯାଇଛି। ତେଣୁ ସେମାନେ 21 ଦିନ କିପରି ଚଳିବେ, ତାହା କହିବା ମୁସ୍କିଲ। ଆଶା କରୁଛୁ, ସରକାର ନିଶ୍ଚିତ ଏ ଦିଗରେ ବିହିତ ପଦକ୍ଷେପ ନେବେ।